ଦୁଇ ଆଦିବାସୀ ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ନିର୍ଯାତନା ଅଭିଯୋଗ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରର ତଳନାଗୀ ସରକାରୀ ଉଚ୍ଚ ବିଦ୍ୟାଳୟରେ। ତଳନାଗୀ ହଷ୍ଟେଲରେ ରହି ପାଠ ପଢୁଥିବା ଦୁଇ ଛାତ୍ରୀ ଗଣେଶ ପୂଜା ଛୁଟିରେ ଘରକୁ ଯାଇଥିଲେ। ଘରୁ ଫେରିବା ପରେ ସେମାନଙ୍କୁ ଏକ ଧଳା କାଗଜରେ କିଛି ଲେଖିବା ପାଇଁ କହିଥିଲେ ପ୍ରଧାନ ଶିକ୍ଷୟିତ୍ରୀ ରୋଜାଲିନ୍ ବସ୍ତିଆ। ହେଲେ ଛାତ୍ରୀ ଦୁଇ ଜଣ ନ ଲେଖିବାରୁ ତାଙ୍କୁ ହଷ୍ଟେଲରୁ ବାହାର କରିଦେଇଥିବା ଅଭିଯୋଗ ହୋଇଛି। ଏନେଇ ଛାତ୍ରୀଙ୍କ ପରିବାର ଲୋକେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଭେଟିବା ପରେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ପ୍ରଧାନ ଶିକ୍ଷୟିତ୍ରୀ ଜଣକ ପ୍ରତିଦିନ ସ୍କୁଲ ନ ଆସିବା, ସ୍କୁଲ ଛୁଟି ହେବା ପୂର୍ବରୁ ସ୍କୁଲରୁ ଚାଲିଯିବା ଆଦି ବିଭିନ୍ନ ଅଭିଯୋଗ କରିଛନ୍ତି ଅଭିଭାବକ ଓ ଗ୍ରାମବାସୀ। ତୁରନ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସେମାନେ ଦାବି କରିଛନ୍ତି।
ସେପ୍ଟେମ୍ବର 2 ତାରିଖ ଦିନ ମୋର ଝିଅ ମୋର ଭାଇ ଘରକୁ ଚାନ୍ଦପୁର ଗ୍ରାମରେ ଯାଇଥିଲା ସାର୍, ଛୁଟି ମାଗିକିନି ଯାଇଥିଲା। ସେଠି ମୋର ବି ଜମି ବାଡ଼ି କିଣିଛି, ଘର ଦ୍ୱାର ସବୁ ମୋର ବି ଅଛି। ସେଠି ଯାଇଥିଲା, ମୋର ଭାଇ ଆସିକରି ନେଇଯାଇଥିଲା। ତାପରେ ମେଟ୍ରମ୍ ସହିତ ଭବାନୀପାଟଣା ଗଲା ବୋଲିକରି ମୋର ଝିଅକୁ ଆଉ ଜଣେ ମୁସ୍କୁଟାର ସୁଶୀଳା ଜଳିଆକୁ ଦୁଇ ଜଣକୁ ବାହାର କରିଦେଇଛି ସାର୍। ତାପରେ ବାହାର କରିଦେଲାରୁ ମୋର ପୁଅ ଆଣିକରି ମୋତେ ସ୍କୁଲରେ ଛାଡ଼ିଦେଲା। ଛାଡ଼ିଲା ଭିତରେ ବି ମନା କରିଦେଲା। ତାପରେ ଆଉ ଏ ହେଡ୍ ମ୍ୟାଡ଼ାମଟା ମନା କରିଦେଲା, ସାର୍, ତମର ଝିଅକୁ ତ ତମର ଭଉଣୀକୁ ତ ବାହାର କରିଦେଲିଣି, ଆଉ ଡିଷ୍ଟ୍ରିକ୍ଟ ବାଲା ବି ସବୁ ମନା କରିଦେଇଛନ୍, ମୁଇଁ ରଖିପାରିବି ନାହିଁ ବୋଲି କହିଲା। ତାପରେ ଆଉ କେତେ ଦିନ ଗଲା ପରେ ଫେର ପୁଣି ମୁଇଁ ଧରିକରି ଆସିଲି, ପହଞ୍ଚାଇ ଦେଲି। ତାପରେ ମତେ ବି କହିଲା, ନାଇଁ, ତୋର ଝିଅକୁ ରଖି ହେବ ନାଇଁ, ତ ଘରେଠୁ ଆସିକରି ଯାସ୍ କରି ପାଠ ପଢ଼ି ପାରବ, ଆଉ ହଷ୍ଟେଲରେ ମୁଇଁ ରଖିପାରିବି ନାହିଁ, ଡିଷ୍ଟ୍ରିକ୍ଟ ବାଲା ସବୁ ମନା କରିଦେଇଛନ୍ତି, ଆଉ ମୁଇଁ କେମିତି ରଖିପାରିବି ବୋଲିକରି ମତେ ବି କହିଲା। ତାପରେ ରିଟର୍ନ ଧରିକରି ଝିଅକୁ ଧରିକରି ପଳେଇଲି ସାର୍। ତାପରେ କ'ଣ କରିବି ବୋଲିକରି ତାପରେ କଲେକ୍ଟର ସାର୍କୁ ବି ଆପ୍ଲିକେସନ୍ ଦେଇଦେଲି। ତାର ବିଷୟ କିଛି ହେଲା ନାହିଁ। କଲେକ୍ଟର ସାର୍ ନଥିଲା, କ୍ଲାର୍କ ମ୍ୟାଡ଼ାମ୍ ଥିଲେ। ତାପରେ ଆର୍ ନେକ୍ସଟ ଥର ଯାଇକରି ବି ଆର୍ କଲେକ୍ଟରକୁ ବି ଆର୍ ଆପ୍ଲିକେସନ୍ ଦେଲି ସାର୍।
ମୁଁ ଗୋଟେ ଝିଅ ଆସି ରହିଗଲାଣି, ସିଏ ଝିଅ ଆସିବ ବୋଲି ମତେ କହିଲା, ମ୍ୟାଡ଼ାମ ମୁଁ ଆଜି ଯିବି କାଲି ଯିବି, ଆସୁନି। ମୁଁ ତାଙ୍କୁ ବାରମ୍ବାର ଡାକି ଖବର ପଠେଇ ଲୋକ ପଠେଇଲେ ଆସୁନି। କିଏ ତାଙ୍କୁ ଶିଖେଇକିରି ଏମିତି କହୁଥିବ, ମୁଁ ସେ କଥା ଆଜ୍ଞା ନୁହେଁ।